परं ब्रह्म। दीपं ज्योति हरति पापं, दीपं ज्योति सनातन। शुभं दीपं नमोऽस्तु ते। मङ्गलं भगवान् विष्णु।
Women's Commissioner and presently working as a great social worker of Odisha. ଆସନ୍ତୁ, କରତାଳି ମାଧ୍ୟମରେ ସେଭଳି ଜଣେ ଅମାୟିକ ଏବଂ ମହିଷାସୀ ମହିଳାଙ୍କୁ ସ୍ୱାଗତ କରିବା। ନମସ୍କାର। ଏବେ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି।
ଭାରତ ଓଡ଼ିଶା ଶାଖାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଗୋଟେ ପ୍ରଥମ ଥର ପାଇଁକି ମାଗାଜିନ୍ ବାହାରିଛି, ଅକୁହା କଥା ବଣମଲ୍ଲୀର। ତ ଏ ମାଗାଜିନ୍ ଏକ ଭିନ୍ନ ଧରଣର, ଭିନ୍ନ ସ୍ୱାଦ, ଭିନ୍ନ ଚିନ୍ତାଧାରା ନେଇ ମାଗାଜିନ୍ ଆଜି ବାହାରିଛି, ଯେଉଁଟାକି ସାରା ଭାରତବର୍ଷର ଲୋକମାନଙ୍କୁ ସଚେତନତା, ସ୍ୱଳ୍ପ ସଞ୍ଚୟ ଉପରେ ଲୋକଙ୍କୁ ଜାଗରଣ କରିବ। ଆବାଳ ବୃଦ୍ଧ ବନିତା ସମସ୍ତେ ଏ ମାଗାଜିନ୍ରୁ ବହୁତ କିଛି ଉପକାର ପାଇବେ। ବହୁତ ଶିଖିବା ଜିନିଷ ଅଛି। ଏ ଏକ ସାଧାରଣ ମାଗାଜିନ୍ ନୁହେଁ, ଯେଉଁଥିରେ କି ଗପ ଗୀତ ଆକାରରେ ବାହାରିଛି, କିନ୍ତୁ ଆମର ସ୍ୱଳ୍ପ ସଞ୍ଚୟ ଭିତ୍ତିକ ଜିନିଷ ବାହାରିଛି। ଆଉ ଆଜି ଆମେ ଏଇ ବାର୍ଷିକ ଉତ୍ସବରେ କେତେ ଗୁଡ଼ିଏ ଜିନିଷ ଆସିଗଲାଣି। ବାର୍ଷିକ ଉତ୍ସବରେ ଆମେ ସାରା ଭାରତରୁ ଆମର ଏଜେଣ୍ଟ ଭାଇ ଭଉଣୀମାନେ, ଅଭିକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶାର ପ୍ରତି ଜିଲ୍ଲାରୁ ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମର ମୂଳ ଲକ୍ଷ୍ୟ କେମିତି ସ୍ୱଳ୍ପ ସଞ୍ଚୟକୁ ମାନେ ସ୍ୱଳ୍ପ ସଞ୍ଚୟ ଦ୍ୱାରା ଲୋକମାନେ ସ୍ୱାବଲମ୍ବୀ ହେବେ, ସ୍ୱଳ୍ପ ସଞ୍ଚୟ କିପରି ଆଗକୁ ଯିବ, ଦିନକୁ ଦିନ ଉନ୍ନତତର ହେବ, ଆଉ ସମସ୍ତଙ୍କ ପାଖରେ ଘରେ ଘରେ ଆମେ ଅଭିକର୍ତ୍ତାମାନେ କିପରି ପହଞ୍ଚି ପାରିବୁ ସ୍ୱଳ୍ପ ସଞ୍ଚୟକୁ ନେଇ, ଯାହାଫଳରେ କି ଆମର ଯେଉଁ ସାଇବର କ୍ରାଇମ୍ ହେଉଛି ବା ଚିଟ୍ ଫଣ୍ଡ ଏଗୁଡ଼ାକ ବନ୍ଦ ହୋଇଯିବ, ଆମର ବିଶ୍ୱାସ। ଆଉ ଗୋଟେ ଆମର ସରକାରଙ୍କୁ ଆଜି ଏଇ ବାର୍ତ୍ତା ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ ପାଇଁକି ଗୋଟେ ପ୍ରୋତ୍ସାହନ କୁପନ୍ ଆଜିକି ପ୍ରାୟ ଚାଲିଥିଲା, ଯେବେଠୁ ସ୍ୱଳ୍ପ ସଞ୍ଚୟ ଆରମ୍ଭ ହୋଇଥିଲା ଚାଲି ଆସିଥିଲା, କିନ୍ତୁ 2024ରୁ ହଠାତ୍ କାହିଁକି ବନ୍ଦ କରାଯାଇଛି, ଯେଉଁଫଳରେ ଜନ ଅସନ୍ତୋଷ ଦେଖାଯାଉଛି। ତେଣୁ ଜନ ଅସନ୍ତୋଷକୁ ଦୂର କରିବା ପାଇଁକି ଆମେ ସରକାରଙ୍କୁ ଏ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, କିପରି ଭାବରେ ସ୍ୱଳ୍ପ ସଞ୍ଚୟ ଯେଉଁ ଲଟେରୀ କୁପନ୍ ବନ୍ଦୋବସ୍ତ ଓଡ଼ିଶା ତରଫରୁ ଚାଲିଥିଲା, ସେଇଟାକୁ ପୁନର୍ବାର ଆରମ୍ଭ କରନ୍ତୁ। ଆଉ ରହିଲା କେତେ ଗୁଡ଼ିଏ ସ୍ୱଳ୍ପ ସଞ୍ଚୟ ଆମର ଏଜେଣ୍ଟମାନଙ୍କର ପରିସରଭୁକ୍ତ ହେଇନି, ଯେଉଁ ଚାରି ପାଞ୍ଚଟି, ଯେଉଁଟାକି ସୁକନ୍ୟା ସମୃଦ୍ଧି, PPF ଆଉ ସିନିୟର ସିଟିଜେନ୍, ଏଇଭଳି ତିନୋଟି ସ୍କିମ୍, ଚାରୋଟି ସ୍କିମ୍ ସେଇଟା ଏଜେଣ୍ଟମାନଙ୍କ ପରିସରଭୁକ୍ତ ହେଇନି। ତେଣୁ ଆମେ ବି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, କିପରି ଭାବରେ ଏଗୁଡ଼ିକୁ ଏଜେଣ୍ଟମାନଙ୍କୁ ଦିଆଯାଉ ଆଉ ଦେଖାଯାଉ, ତା ଉପରେ ବି 100% ଆମେ ସଫଳତା ଦେବୁ। ଯେଭଳି ଆମର RD, MIS, TD, NSC, KVP କି 100% ଦେଇଛୁ ସଫଳତା, ସେଇଭଳି ଭାବରେ ଏ ତିନୋଟି ବି ଦେଲେ ଆମେ ଉପକୃତ ହେବୁ।
ମ୍ୟାଡ଼ାମ୍, ଏ ଯେଉଁ ମାଗାଜିନ୍ ଯେଉଁ ଆପଣ ଆଜି ଲଞ୍ଚ କରିବେ, ସେ ମାଗାଜିନ୍ରେ ବି ସେଇ ସ୍ୱଳ୍ପ ସଞ୍ଚୟକୁ ନେଇକି ଆଧାରିତ ସେ ଅଛି ଏବଂ ଲୋକମାନେ ମଧ୍ୟ ତାକୁ ଯଦି ପଢ଼ିବେ।
ନିଶ୍ଚିତ ଭାବରେ ଯଦି ଏ ମାଗାଜିନ୍ଟି ପ୍ରକୃତରେ ଯିଏ ମନ ଧ୍ୟାନ ଦେଇ ପଢ଼ିବ, ସିଏ ତା ଜୀବନର ବହୁତ କିଛି ପାଇଁକି ଅନୁରୋଧ, ମାଗାଜିନ୍ ଟିକେ ନିଅନ୍ତୁ, ପଢ଼ନ୍ତୁ ଆଉ ପଢ଼ାନ୍ତୁ। ମାନେ ଜଣେ ନିଅନ୍ତୁ, ପାଞ୍ଚ ଜଣଙ୍କୁ ପଢ଼ାନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଆଜିକାର ୟଙ୍ଗ ଜେନେରେସନ୍ ଯେଉଁମାନେ, ସେମାନେ ବି ବହୁତ ଭାବରେ ଉପକୃତ ହେବେ।
ମ୍ୟାଡ଼ାମ୍, ଏଇ ଯେଉଁ ମାଗାଜିନ୍ଟା କେଉଁଠି ଆଭେଲେବୁଲ୍ ହେବ? ଓଡ଼ିଶାରେ ତ ବହୁତ ଲୋକ ବହୁତ ଜାଗାରେ ଅଛନ୍ତି, କେମିତି କ'ଣ ପାଇବେ?
ହଁ, ମାଗାଜିନ୍ଟା ବର୍ତ୍ତମାନ ଆମେ ଏଇ ଇଏରେ ରଖିଛୁ।
ଏଇଠୁ ନେଇପାରିବେ ସମସ୍ତେ। ୟା ପରେ ଆମେ ଚେଷ୍ଟା କରିବୁ, ଯଦି ମ୍ୟାଗାଜିନ୍ର ଡିମାଣ୍ଡ ଆସିବ, ଆମେ ସେଇ ଅନୁସାରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଲା ଭଳିଆ ବନ୍ଦୋବସ୍ତ କରିବୁ।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ସ୍ୱଳ୍ପ ସଞ୍ଚୟ କଥା କହିଲେ ବହୁତ ଲୋକ ଚାହାନ୍ତି ଯେ ମହିଳାମାନେ ଯେ କେମିତି ସ୍ୱଳ୍ପ ସଞ୍ଚୟ କରି କିଛି ଅଧିକା ହେଲେ ନିଜ ପରିବାର ପାଇଁକି ହୁଏ। କିନ୍ତୁ କିଛି ଜାଗାରେ ଆପଣ ଦେଖିଥିବେ ଯେ ବହୁତ ପ୍ରକାର ଫ୍ରଡ଼୍ ସବୁ ହେଉଛି, ତାକୁ କେମିତି ସଞ୍ଚୟର?
ସେଇଥିପାଇଁ କି ଆମେ ଏଇ ମାଗାଜିନ୍ ମାଧ୍ୟମରେ ବି ଲୋକଙ୍କୁ ଜଣେଇଛୁ ଯେ ସ୍ୱଳ୍ପ ସଞ୍ଚୟ ମାଧ୍ୟମରେ ଲୋକମାନେ କିପରି ଉପକୃତ ହେବେ ଆଉ ପୋଷ୍ଟ ଅଫିସରେ ଆସିକି ପଇସାଟେ ରଖିଲେ ତାଙ୍କର ସୁରକ୍ଷିତ ରହିବ। ତେଣୁ ସେଇ ସବୁର ସଚେତନ ପାଇଁକି ଆମେ ଏ ମାଗାଜିନ୍କୁ କାଢ଼ିଛୁ ଆଉ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଆମ ମାଧ୍ୟମରେ।